ମିଶେଇଲେ ହସୁଛୁ, ଲେଇଲା ପରି ଦିଶୁଛୁ। ଆଖି ମିଶେଇଲେ ହସୁଛୁ, ଲେଇଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, କିନିଆ କରିଛୁ ମତେ ତୁ।
ଆରେ ରାନୀ, ରହ।
ଆରେ କିଏ ଭାଇ?
ତୁ ଆଉ ସେ ପୁରୁଣା ଗୀତ ଆଉ ଚାଲୁଛି ନା ଚଲଉଛୁ? ତୁ ଏ ଗୀତ ଶିଖୁଛୁ, ଟିକେ ନାଚ ଆଣୁନୁ।
ଆମ ସାର୍ ଶିଖୁଛୁ।
ଏଇ ପୁରୁଣା ଗୀତ।
ପୁରୁଣା ଗୀତରେ ବି ଦମ ଅଛି।
ହଁ, ମୁଁ ଜାଣିଛି। କୋଉ ସାର୍ ଶିଖଉଛନ୍ତି?
SBS।
ହଁ, ଜଣା ପଡୁଛି। ଆବେ, ମୋ ଭଳିଆ ରକ୍ ଡ୍ୟାନ୍ସ କର, ପୁରା ରକ୍ ଡ୍ୟାନ୍ସ କର, ପୁରା ହିରୋଇନ ହବୁ। ଏଠି ଗୀତ ଶିଖୁଛି ଏଇ ଆଖି ମିଶେଇ, ତୁ ମେରା ବୟଫ୍ରେଣ୍ଡ, ମେ ତେରା ଗାର୍ଲଫ୍ରେଣ୍ଡ, ନା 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 ରେ, ଏଇ ଡ୍ୟାନ୍ସ କରିବୁ ହେଲା, ପୁରା ହିରୋଇନ ହେଇପାରିବୁ। ସେ ଗୀତ କଣ SBI, ମୁଁ ନାଁ ତ ମନେ ରହୁନି। ସେ କଣ ଶିଖଉଛ ତତେ ଭଗବାନ ଜାଣନ୍ତି। ଏଇ ମାନ୍ଦା ଆମର ଗୀତ ତତେ ଶିଖଉଛି, ଓଡିଆ ଗୀତ। ହଁ, ହିନ୍ଦୀ ଗୀତ ଶିଖିବୁ?
ହିନ୍ଦୀ ତ ସେ ଶିଖୁନାହାନ୍ତି।
ତୁ ନାଚ ଦୁନିଆରେ ଯାଉଛୁ ତାଙ୍କ କତିକି ଶିଖି। ତୁ ବା ଯେତିକି ଶିଖିଛୁ ତାଙ୍କୁ ଶିଖେଇବୁ। SBI sir ନାଁ ଅଛି ନା, ଖାଲି ନାଁକୁ ଯାଉଛି। ଗୀତ କି ଏତେ ଜଣ ଗାଇକି ବଡ ମଣିଷ ହେଲେଣି କହିଲୁ?
ହଉଛନ୍ତି ତ।
ତୁ ଦେଖିଛୁ? ହଁ, ଶୁଣୁ, ସେ SBI ମୋ ସହିତ ଚାଲ, ନାଚ ଶିଖିବୁ। ଏମିତି ବୁବା ନାଚ, ଟଣ ପୁରା ଆଠ ମାଇଟ ଖୁଆଟ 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 ଖୁଆଟ, ପୁରା ନାଚ ମାନେ ନାଚିବୁ, ପୁରା ଉଡ଼ିଯିବୁ ପବନର। ସିଏ କଣ ଗୀତ ଖାଲି ଥିବୁ ସେଇଠି, ନାଚ ଗୀତ ଖାଲି ଗାଉ। ଆଉ ସେ କି ଗୀତ ଗାଇଲେ ଟିକେ ମତେ କହ, ସେ ପୁରୁଣା ଗୀତ ଟିକେ ମୁଁ କହେ, ଦେଖିବା ମୁଁ ଗାଇପାରୁଛି ନା।
ଆଖି ମିଶେଇଲେ ହସୁଛୁ, ଲେଇଲା ପରି ଦିଶୁଛୁ।
ହଁ।
ସତ କହୁଛି।
ସେ ସାରେ ପାଦ ଶିଖିଛି?
ସେ ତ କହୁଛନ୍ତି ଶିଖୁଛନ୍ତି ବୋଲି।
କହୁଛନ୍ତି, ଆଉ ତୁ ଗୀତ ଗାଉଛୁ, ତାଙ୍କୁ କହିଲୁନି ଗୋଟେ ଗୀତ ଗାଇକି ଶୁଣେଇଥାନ୍ତି।
ସେ ଗାଉଥିଲେ ବା।
ଭଲ ଗାଉଛନ୍ତି?
ଗାଉଛନ୍ତି।
ଗାଉଛନ୍ତି। ଏ କୁଆ କଣ୍ଠ ଭଳିଆ ରଖିଛି, ସେ ଗାଉଛି। ଆଉ ତମର ତମ ସାର୍ ଦିନେ ଆସୁ, ମତେ ଦିନେ ଡାକିବୁ ହେଲା, ତ ସାର୍ ଦେମି ରହିଥିବ।
ଆଉ ସାର୍ ଆଜି ଆସିବେ।
ଆଜି ଆସିବେ? ହଉ, ମୁଁ ଯାଉଛି। ସେ ସନ୍ଧ୍ୟା ବେଳକୁ ଆସିବେ ବୋଧେ?
ହଁ।
ମୁଁ ଯାଉଛି ହେଲା, ସନ୍ଧ୍ୟା ବେଳକୁ ମୁଁ ଆସେ, ତାଙ୍କର ତୋ ସାର୍ ଆସିଛି, ତୋର ମୋର କଥା। ସେ କଣ ଗୀତ ଶିଖଉଛି ମୁଁ ଦେଖିବି। କଣ ଫାଲତୁ ଜିନିଷ ଏଇ ଗୀତ ଫୀତ। ନାଚ ଶିଖିବୁ ମୁଁ କହିନି, ଭଲ ହେଲା, ନାଚିବୁ ମୋ କତିରୁ କାଲି।
ମତେ ସେ ନାଚ ସେ ଆସରେ ବାପା କହିଛନ୍ତି କଣ ଦିନ ହେଲା ଗୀତ ଗୀତ ମୁଁ ଗୀତ, ତୁ ନାଚ ଆସିକି ମୁଁ ଗୀତ ଶିଖେ।
ହଁ, ଗୀତ ଶିଖୁଥା। ସେଇ ଯୋଉ ଶିଖୁ ଆଖି ମିଶେଇଲେ ହସୁ, ସେ ଗୀତ ଚାଲୁଛି ନା ଏବେ ମାର୍କେଟରେ?
ହଁ।
ହଁ ନା, ହନି ସିଂ ଗୀତ ଗାଇବୁ, ହନି ସିଂ ଗୀତ ହେଲା, ନାଚିବୁ କଷିକି ପୁରା ମୋବାଇଲ ଲାଗି। ତ ସିଏ ତ SBI, ସେ ତ ପୁରୁଣା କାଳିଆ ମାଷ୍ଟର, ସେ କଣ ଜାଣିଛି? ଯାଉଛି, ସନ୍ଧ୍ୟା ବେଳକୁ ଆସେ।
ବାପା ଆଣିଛି?
ବାପା ଆଣିଛନ୍ତି କଦଳୀ ଚୁପା। ଖାଲି ଗୀତ ଶିଖିନି, ଗୀତ ଗୀତ ଏମିତି ଶିଖୁଛୁ ଆଉ ହିରୋଇନ ହବ ଡ୍ୟାନ୍ସ ଶିଖିବୁ ତ ସବୁ ଚିହ୍ନେ। ଗୀତ ଶିଖିନେ କଣ ହବ? ସେଇ ମାଇକିର ଗାଉଥିବୁ ଷ୍ଟୁଡିଓରେ, କେହି ଦେଖିପାରୁଥିବେନି।
ଟିଭିରେ ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି।
ହଁ, ତୁ ବା ଗୀତ ଗାଇବୁ, ସବୁ ଦେଖେ ଏଠି। ତ ଗାଉଥା, ମୁଁ ଯାଉଛି ହିରୋଇନ। ଆଉ ସେ ସଞ୍ଜବେଳକୁ ଆସୁ ତ SBI sir. କି ସାର୍ କି?
SBI।
SBI ତା ଧୁଲେଇ କରୁଛି ପୁରା ଧୁଲେଇ। ସେ ଆସୁ, ମୁଁ ଯାଉଛି ହେଲା। ସେ କଣ ଶିଖଉଛି ମୁଁ ଦେଖିବି। ଗୀତ ଗାଇଲୁଣି, ଦେଆ ଗାନି ଗୋଟେ ଭଜନ।
ଭଜନ ଗୀତ, ମା ତୁମେ ଜଗତର ଭରସା।
ଓ। ଆଇ ଚୁପ୍। ଆ କୋଉ ଗୀତ ଅଛି? ଆ ଏ ଗାଁ ସାରା କଜିଆ କରୁଛୁ। ଆ ଆ ଆ ଅ ଆ ଡାକୁଛୁ, କଣ ପାଠ ପଢଉଛନ୍ତି?
ସେ ବା କହିଲେ ଆ କହିଲା ପୁରା।
ତା ସାର୍ ପାଠ ପଢଉଛନ୍ତି, ଅ ଆ ଆ ଅ। ଗୀତ କୋଉଠି ଶିଖିଛି ନା ସିଏ? ଖାଲି ଗୀତ ଶିଖେଇ ଦଉଛି। ଆଉ ମୁଁ ତ ବଢିଆ ଗୀତ ଗାଏନି।
ହଉ, ଗାଣ୍ଡି ଗୋଟେ ଆର।
ଏ ତୁ ଦେଖିନୁ ମୋର କେଶରେ କେତେ ବାହାରିଛି? ଆଉ ମୁଁ ତ ଆଗରେ ଦେବି। ତା ଭାଇଟା କଣ ଅବିଶ୍ୱାସ କରୁଛୁ? ତୁ ବା ଡେଲି ଗାଳି ଦଉ ମୁଁ ଗୀତ ବୋଲୁନି। ସେ ଗୀତ ବୋଲା ମୁଁ ଛାଡି ଦେଇଛି ବୋଲି ମୋ କଣ୍ଠଟା କଣ ହେଇଛି, ସେ ବସି ଯାଇଛି ହେଲା। ହଉ, ମୁଁ ଯାଉଛି ହେଲା, ଯାଉଛି, ସନ୍ଧ୍ୟାବେଳ ଆସେ ତ ମାଷ୍ଟର ମୋର କଥା।
କି ଅଭଦ୍ର! ଏଟା ମୋ ସଙ୍ଗୀତ ଘର। ତମେ ଆଜି ଗୋଟେ ଛିପ କଣ ପକଉଛ?
ତୋତେ ଚିହ୍ନିଲା ଭଳିଆ ଲାଗୁଛି। ହେ କଚେରୀରେ ତୁ ପରିବା ବିକୁଥିଲୁ ନା?
କିଏ ପରିବା? ମୁଁ?
ହଁ।
ମୋ ଭାଇ ପାଇଁ କାହାକୁ ଦେଖିଥିବ କି ମୋ ଭଳିଆ ଆଉ ଗୋଟେ କାହାକୁ ଦେଖିଥିବ। ମୋ ଭାଇ ବି ବିକେ।
ଦେଖିଥିବ ଆଉ କହିଲେ ମୁଁ ହଁ ପୁରା ଡିଷ୍ଟର୍ବ କରୁଛ।
ହେ, ମିଛ ଦେଖିଛି ନା କଣ?
ଆଉ ତମେ ଗୋଟେ କାମ କର, ମୋ ଖାଲି ଶୁଣ ତାଳ ଲୟ ହେଲା।
ହଁ।
ଆଉ ଜମା ଡିଷ୍ଟର୍ବ କରନି।
ହୁଁ।
ଆ ଚିହ୍ନିଲା କଣ ଲୋକଟା ପରିବା ବେପାର କରୁଛି ଇଏ ଜାଣିଲା ନା?
କଣ କହୁଛୁ?
ନା, ମୁଁ ଭାବୁଥିଲି କଣ ଗୋଟେ ଗୀତଟା ମାନେ ଭଲ ହବ କୋଉ ସ୍ୱରରେ, ଗୋଟେ ମାନେ ନୂଆ ନୂଆ ଷ୍ଟାଇଲର ଗୀତ ଅଛି ତ ମୁଁ ଗୋଟେ ସେଇ ଅନୁଯାୟୀ ଚିନ୍ତା କରୁଥିଲି।
ହୁଁ। ହୁଁ।
ଆ
ସେଇଟା ରଖ। ଆଉ ଏଇ ଗୀତ ଆଉ ଶୁଣୁଛନ୍ତି ନା ଲୋକ? ଆ ହଉ ଆ ହଉ, ଏଇଟା କଣ ଏ ଗୀତ ନା ଆଉ କଣ?
ଆରେ ଗୋଟେ ନୂଆ ଷ୍ଟାଇଲର ଗୀତ।
ନା, ଗୋଟେ ମଡର୍ନ ଗୀତ ନାଚୁନ। ଉଠ ଉଠ ନା, ବସି ପଡ।
ବସ, ବସ।
ବସନି ଜମା, ନାଚିବା ଆମେ। ଉଠ, ମୁଁ ଦେଖ ତୁ ନଚଉଛି, ଦେଖ ଗୀତ ପୁରା।
ତମେ ନୃତ୍ୟ ଗୁରୁକୁ ବେଜିତ କରୁଛ। ବସ, ଗୋଟେ ସ୍ୱର ଗାଅ ଦେଖିବା।
ନା, ତମେ ଉଠ, ମୁଁ କହୁଛି ଶୁଣ।
ହଉ।
ନାଚ ଦେଖ।
ହଁ।
ଉଠ।
ହଉ।
ହେଲା, ସେଟା ରଖିଦିଅ।
ଏଟା ରଖିଦବ।
ହଁ, ସିଏ ମୋ ଦ୍ୱାରା ସିଏ କଣ ଇଏ ଗୀତ ଉ ସେ।
ଇଏ ବିନା ଯନ୍ତ୍ରରେ ବି ଗୀତ।
ହଁ।
ହଉ ଦେଖିବା।
ଗୀତ ନାଚ ହବ, ସଲି ନାଚ, ଲୋକ ପୁରା ତାଳି ପୁରା ତାଳି।
ହଁ, ତାହେଲେ ଦେଖିବା କଣ ଗୋଟେ ହଉଛି ତମେ ହଁ, ହଉ, ସେ ହିନ୍ଦୀ ବି ହଉ।
ହିନ୍ଦୀ, तू मेरी बात मैं तेरा गाल बना ना।
ଆ,
do do do. ହେ, ସେ ମ୍ୟୁଜିକ ନେ ଖାଲି ସେଇ ମ୍ୟୁଜିକ ଟଣ।
ଓ ଓ, ଆଚ୍ଛା ଆଚ୍ଛା।
ହେଲା।
ହଉ, ହଉ।
ଟା। ହେଲା।
ହଁ ହଁ, ବଢିଆ ବଢିଆ ବଢିଆ, ହଁ।
ଆଉ ସେ ଯୋଉ ଗୀତ ଗାଉଛୁ ଉ ଆ you you କ୍ୟା ଫୋ ଫୋ, ସେଟା କିଛି ନାହିଁ। ଏବେ ମଡର୍ନ ଯୁଗ।
ଆଚ୍ଛା।
ବାହାରକୁ ଯାଉଛୁ ହେଲା, ଭଲ ନାଚ ନା କମେଇବୁ ତୁ। ଏ ଘର ମତେ ଜଣା ସନ୍ଦେହରେ ଅଛି ମୁଁ। ହଁ, ଧରା ତ ଦିନେ ପଡିବ, ଛାଡ।
ନା ଶୁଣ, ମତେ କିଛି ନାହିଁ।
ଆଗ
ମୁଁ ଆଗରୁ ଗୋଟେ ମାନେ ଗୀତ ମୋ ଜନ୍ମ ପାଖରୁ ଗାଉଛି, ଆଉ ଗୋଟେ ଇଏଟା ବି ଗୋଟେ ନୂଆ ଷ୍ଟାଇଲ ହେଲା, ଶିଖିବାର କିଛି ଅଛି। ହଁ, ଠିକ ଅଛି, ବଢିଆ ଅଛି, ବଢିଆ।
ଗୀତ ହଁ, ତୁ ଯା ଜାଗ ଯୁଗ, ମୋ ଭଉଣୀଟା କଣ ଶିଖଉଛି, ସିଏ ବି ମାନୁନି ମୋ କଥା।
ନା, ସିଏ ବଢିଆ ବଢିଆ ଛୁଆ, ସିଏ ବଢିଆ ଗୀତ ଶିଖୁଛି ଆଉ ବଢିଆ ଏକ ନମ୍ବର ହଉଛି। ହଁ, ବଢିଆ।
ହଁ, ମୁଁ ଯାଉଛି।
ହଉ। କୋଉଠୁ ସବୁ ଚାଲି ଯାଉଛନ୍ତି ଗୋଟେ ଗୋଟେ ପାଗଳ ଓ।
ଆରେ ସାର୍, ଆପଣ?
ଏଇ ମୁଁ ଆସିଥିଲି କ୍ଲାସ, ତ ଭାଇ ଆସିଥିଲା, ବୁଝିଲ ନା?
ଭାଇ କଣ କହୁଥିଲେ?
ଆ ଭାଇ ବଢିଆ କହୁଥିଲା, ତାକୁ ଗୀତ ଶୁଣିଲା, ତା ମନକୁ ଗଲା, ଆଉ ସେ ଗୋଟେ ବି ଗୋଟେ କହିଲା ମୋ ଭଉଣୀଟାକୁ ବି ନାଚ ଶିଖାଅ। ଆଉ ତୁ ଗୋଟେ କାମ କର, ଆଜି ଆଉ ଗୀତ ଶିଖିନା, ଆଜି ନାଚ ଶିଖିଦେ। ଆଜି ନାଚ ଶିଖିଦେ, କାଲି ଗୀତ ଶିଖିଥିଲେ ପୁରା ଦିଟା ଜିନିଷ ଥିବ। ଆଉ SBS ସାର୍ଙ୍କ ପାଖରୁ ଶିଖୁଛି, ଆଉ ବଢିଆ ଛୁଆ। ଆଉ ଗୋଟେ କାମ କର।
ସାର୍, କେତେବେଳେ ନାଚ କେତେବେଳେ ଗୀତ? ଗୋଟେ ନାଚ ନା ଆଉ ଗୋଟେ ଗୀତ?
SBS ସାର୍ଙ୍କ ଛୁଆ ନା, ନାଚ ଗୀତ ସବୁ ଥିବ ହେଲା, ଆଉ ବଢିଆ ହବ। ଆଉ ପୁରା କଣ ସେ ଗାଇଲା, ଏ ବଢିଆ ବା, ବଢିଆ ନାଚିଲା।
ହେଲେ ମୋଟା ହବନି।
ହବନି? ଆଉ ଚେଷ୍ଟା କଲେ ବି ହବନି?
ନା।
ହଁ, ତାହେଲେ ଗୋଟେ କାମ କର, ତୁ ସେଇ ଗୀତ ଶିଖି ଆଉ ହେଲା, ଗୀତ ଶିଖି ଆଉ ତ ତାର ଗୀତ ଶିଖୁ କି ଯାହା ଶିଖୁ, ମୋର ପଇସା ଗଣ୍ଡେ ହେଲେ ହେଲା। ହଉ, ତୁ ଗୋଟେ କାମ କର, ଗୀତ ଶିଖିଦବା ଆଉ ଶିଖିଦେ ଗୀତ, ଯୋଉ ଗୀତ ଦେଇଛନ୍ତି ଶିଖି ଦେଇଛୁ?
ହଁ।
ହଁ, ଗାଁ ଦେଖିବା ପାଇଁ। ଆଉ ବଢିଆ ଛୁଆ, ତାହେଲେ ଶିଖି ଦେଇଛି। ଆଉ ଗା ଗା ଗା, ବସ ବସ ବସ। ଏ ତ ଭାଇ ଆସି ଡିଷ୍ଟର୍ବ କରୁଥିଲା। ହଁ।
ସାର୍, କୋଉ ଭଜନଟା ନା?
ଯୋଉଟା ପାରୁଛୁ ଗା, ତୁ ଯାହା ଗାଇବୁ, ସାର୍ ଅଛନ୍ତି, ବ୍ୟସ୍ତ ହବାର ନାହିଁ, ବଢିଆ ବଢିଆ ଗା।
ସାର୍, ଫାଷ୍ଟ ଆପଣ କହିଥିଲେ କଣ ଭଜନ ଆରମ୍ଭ?
ହଁ, ବାସ୍ ବାସ୍, ମନେ ରଖିଛ, ବଢିଆ ଛୁଆ, ଗା।
ମା ତୁମେ ଜଗତର ସାହା ଭରସା।
ଆ ସା ହଁ।
ମା ତୁମେ ଜଗତର ସାହା ଭରସା।
ଆସ୍, ବଢିଆ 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 ହେଇଯାଇଛି। ହଉ, ତ ଶୁଣା ପିଲା, ତୁ ଗୋଟେ କାମ କର, ଯା ବାପାଙ୍କୁ କହିବୁ ହେଲା। ଆଉ ତୁ ତ ଏକା ଏକା ଥରକେ ଶିଖି ଯାଉଛୁ, ଆଉ ବଢିଆ ଛୁଆ, ଯାଇ କହିବୁ।
ସାର୍, ଏଟା ଶିଖିଛି ନା ଆଉ ଶିଖିନି କି ନୂଆ?
ହଁ, ନୂଆ ଶିଖିବା। ତୁ ଗୋଟେ କାମ କର, ଆଜି ତ ଢେର ସମୟ ହେଲାଣି, ତୋର ବି ପୁରୁଣା କ୍ଲାସଟା ନିଆ ହେଇଗଲା, ଆଉ ତୋ ଭାଇଟା ଆସିକି ଟିକେ ଡିଷ୍ଟର୍ବ କରିଦେଲା ମଝିରେ। ଯାହା ହଉ, ସେ ବି ଗୋଟେ ବଢିଆ ଜିନିଷ ଶିଖିକି ଗଲା, ଆଉ ତା ମନକୁ ବି ପାଇଛି, ତା ମନଟା ଖୁସି ହେଇଛି। ମୋ ଭଉଣୀ ଯାହା ଗୋଟେ ଭଲ ଗୀତ ଗାଇବ, SBS sir କହିଛନ୍ତି। ଯାହା ହଉ, ଆଉ ବାପାଙ୍କୁ କହିବି ଯା ଟିକେ ପଇସା ପତ୍ର ବ୍ୟବସ୍ଥା କିଛି କରିବେ, ମୁଁ କାଲି ଆସିବି, ଆଉ ଟିକେ ଶିଖେଇଦେବା ଆଉ ହେଲା। ହଁ, ଆଉ ଶିଖେଇଦେବା, ଆଉ ଦିଟା ନୂଆ ଗୀତ ବି ଶିଖିଦେବା, ନୂଆ ଗୀତ ଶିଖିଦେବା। ଏଇ ଯୋଉ ସବୁ ବଡ ବଡ ସବୁ ଯୋଉ ସିଙ୍ଗର ନାହାନ୍ତି, ଆଉ ତାଙ୍କ ନାଁ ଲୋକ କହିବେନି, ଯେମିତି ତୋ ନାଁ କହିବେ, ସେଇଭଳିଆ ଗୀତ ଦିଟା ଶିଖେଇଦେବା।
ଯିବୁ ପୁରା ଷ୍ଟୁଡିଓରେ କ୍ୟାସେଟ ମାଡ଼ କରିଦେବୁ, ହେଲା। ଆଉ ଷ୍ଟୁଡିଓ ଟିକେ ଟେନସନ କିଛି ନବୁନି, ସେ ଶୁଣିଲା ମାନେ ତ କଣ୍ଠ ସାଙ୍ଗେ ସାଙ୍ଗେ ଡାକିକି ନେବେ, ହେଲା, କିଛି ଭାବିବାର ନାହିଁ। ହଉ ଯିବା, ଚାଲ। ହଉ ଯା, ବାପାଙ୍କ ପାଖରୁ ପଇସା ଦିଟା ନେଇକି ଆ ଯା। ବାବା ନାହାନ୍ତି କି?
ହଁ, ଅଛନ୍ତି।
ହଁ, ଯା, ନେଇ ଆସିବୁ ଦିଟା ପଇସା, ଯା। ହେ ତାଙ୍କର ନାଚ ଶିଖନ୍ତୁ କି ଗୀତ ଶିଖନ୍ତୁ, ମୋର କଣ ଅଛି? ଆଉ ଇଏ ଗୁଡ଼ା ସବୁ ପବନା ଏଟା ବାୟା ପାଗଳା ହେଇଗଲେଣି। ଗୀତ ଗୋଟେ ଶିଖିବ ବୋଲି ପାଗଳା, ଗୋଟେ ନାଚ ଶିଖିବ ବୋଲି ପାଗଳା। ମୁଁ ଟୁ ଇନ୍ ୱାନ୍, ମୁଁ ଗୀତରେ ଅଛି, ନାଚରେ ଅଛି, ସବୁଥିରେ ଅଛି। ମୋର କିଛି ଟେନସନ ନାହିଁ। ତାଙ୍କର ଯିଏ ଯାହା ଶିଖୁ ଶିଖୁ, ମୋର ଗଣ୍ଡେ ହେନେ ଗଲା। କାରଣ ଇଏ ଯୁଗରେ ଯେତେ ଯାହାକୁ ଭୂତେଇ ବାତେଇକି ନେଇକି ଚଳିଯିବାର ଅଛି। ଆଉ ପେଟକୁ ମୁଠେ ଦାନା ହବା ଦରକାର, ପେଟ ପୁରିଗଲେ ଗଲା। ଆଉ ଏତେ ଟେନସନ ନେଇକି ଲାଭ କଣ? ଯିଏ ଯାହା କରୁଛି କରୁ। ଆଉ
ସାର୍, ଏଇ ନିଅନ୍ତୁ ପଇସା, ବାପା ଦେଲେ।
ବେ, ଇଏ କେତେ ପଇସା ଦେଇଛନ୍ତି ବାପା?
ମୁଁ କଣ ଗଣିଛି ନା?
ଏ 200 ଟଙ୍କା ଦେଇଛନ୍ତି। ହଉ, ତୁ ବାପାଙ୍କୁ କହିବୁ ଆଉ 300 ଖଣ୍ଡ ଟଙ୍କା ଦେବେ। ଏ ଭାରି କଷ୍ଟ ଏଇ ଗୀତ ଫିତ କଥା, ତୁ ତ ଦେଖୁଛୁ କେତେ ପରିଶ୍ରମ ହଉଛି। ବାପାଙ୍କୁ କହିବୁ ଆଉ 300 ଖଣ୍ଡ ଟଙ୍କା ଦେବେ।
କହିବି।
500 ଟଙ୍କା ହେଲେ ଚଳେଇଦବା, ହେଲା। ହଉ ଯା, ଆଉ କାଲି ସେ ଗୀତ ଦିଟା ପ୍ରାକ୍ଟିସ କରିଦେବୁ।
ଯାଉଛି।
ହଁ, ବୁଢୀଟା ହେଇତା, ଯା ଯା। ହଉ, ଖାଲି କାଲିଟା ଟଙ୍କା 200। ମୁଁ କିଛି ଗାଇ ନାହିଁ, ସିଏ ତାର ଗୋଟେ ଗୀତ ଗାଇଲା, ଏପଟରୁ ପୁଅ ଚାଲିଗଲା, ତାର ଗୋଟେ ଡିଚା କଣ ଗୋଟେ ମାନେ ମୋ ଜୀବନରେ ଏ ଗୀତ ମୁଁ ଶୁଣିଥିଲି କି ଏ ନାଚ ନାଚିଥିଲି କି ମୁଁ ଦେଖିଥିଲି। ଯାହା ହଉ, ସେବାଟେ ବି ପାଇଗଲି। ମୋର ଟଙ୍କା 200 ହେଇଗଲାଣି। ଏଇଭଳିଆ ଆଉ 2-4 ଦିନ ଚାଲି ଆସିଲେ ମାସଟା ପୁରିଯିବ, ଟଙ୍କା 500 ହେଇଯିବ, ବାସ୍ ଜୟ ହଉ ପଗରେ ସାର୍। ଆଉ SBS sir ନାମ ନଉଥିବ, ବୁଢା ଗୁଣ ଗାଉଥିବ, ପୁଅ ଝିଅ ଦିଟାକୁ ଛାଡ଼ିଛି। ମୋର ପଇସା ହେଲେ ଜୟ ହଉ।